କିରେ, ଶ୍ରୀମାନ ସୁର କଣ ଆଜି ଆସିନି? ଏତେ ସମୟ ହେଲାଣି। ଓ, ଏଇଟା ତା ଘର, ଦେଖିଦବା ଆଉ କଣ କରୁଛି।
ହ୍ୟାଲୋ ଧନ, କଣ କରୁଛ?
ମୁଁ ଏଠି କଲେଜରେ ପଢି ପାରୁଛି।
ହଉ ଛାଡ଼, ଗୋଟେ କିସ୍ ଦଉନା।
କାଇଁ ଏମିତି ବାରମାସୀ କୁକୁର ଭଳିଆ ହଉଛ ଯେ?
ଦବନି ତ?
ଟିକେ ଧୈର୍ଯ୍ୟ ଧର ଧନ। ଆଜି 4ଟା ବେଳେ ବାପା ଯିବେ ଚୋପା ଛାଡ଼ିବାକୁ ଆଉ ବୋଉ ଯିବ ଆରସାଇକି ଚୁନା କୁଟିବାକୁ। ତମେ ଯଦି ଆସନ୍ତ ତାହେଲେ ତାୱା ଗରମ ଅଛି, ଆଣ ପକେଇ ଖାଲି ଚକୁଳି କରନ୍ତେ।
ସତରେ ଧନ? ତାହେଲେ ଭଲ ହେଲା।
ହଉ ଧନ, ମୋର ଏବେ ଓଗାଣ୍ଡା କଲେଜରେ ଓଗାଣ୍ଡି ମ୍ୟାଡାମଙ୍କ କ୍ଲାସ ଅଛି, ମୁଁ ଯାଉଛି କ୍ଲାସ କରିବି। ତମେ ଠିକ ସମୟରେ ଠିକ ଜାଗାରେ ଆସି ପହଞ୍ଚିଯିବ। ତମେ ପହଞ୍ଚିଲା ପରେ ଦୁହେଁ ମିଶି ଚକୁଳି କରିବା ଆଉ।
ଧନ, ତମେ ତାୱା ଗରମ କରି ଆଣ ପକାଅ, ମୁଁ ଦେଶୀ ଗୁଡ଼ ନେଇ ଯାଉଛି।
ହଉ ହଉ, ମୋର ପ୍ରାଣନାଥ, ମୁଁ ଏବେ ରହୁଛି।
ହଉ ହଉ ଧନ।
ବାଏ।
ହଉ, ବାଏ ବାଏ।
ହଇରେ ସୁର, ତୁ କଣ ବାର ବୁଲା କୁକୁର ଆ ଭିତରେ କାଇଁ ବଇଛୁ?
ରେ ସାଙ୍ଗ, ତୁ କେତେବେଳେ ଆଇଲୁ?
ଶୁଣ, ମୁଁ ବା ଏବେ ଆଇଲି ତୋ ମତେ ଦେଖା କରିବାକୁ। ତୁ ଆ ଭିତରେ କଣ କୁକୁର ଭଳିଆ ବଇଛୁ? ନନ୍ଦ ଭିତରେ କଣ ଛୁଆ ପକେଇବୁ?
ସାଙ୍ଗ, ମୁଁ ଆ ଭିତରେ ବସି ଯାଇଛି, ତୁ ମତେ ବାହାର କର ଭାଇ ଭାଇ।
କେତେବେଳେ କୁଆଡେ ବସି ଯାଉଛି ଶୁଣା ଅନ୍ଧ। ଧୀରେ ଧୀରେ, ଏ ଫରିଆ ନହେଲେ କଟିଯିବ। ହଇରେ ସୁର, ଆଜି ଏତେ ସମ୍ପ୍ରସାରିତ ପ୍ରସାରିତ ହୋଇ ସକାଳୁ ସକାଳୁ ସରକାରୀ ପାଇଖାନାରେ ନେଣ୍ଡି ଗଲା ଭଳିଆ ଏତେ ଅତ୍ୟଧିକ ଆନନ୍ଦିତ ହବାର କାରଣଟା ମୁଁ ଜାଣିପାରେ କି?
ଆରେ ଶ୍ରୀମାନ ସୁରଦାସ ଦିଦିନିଆ ମାଣ୍ଡୁ ଫୁଟେଇ ଚାରି ଛଅଟା ଅଦିନିଆ ଗେଣ୍ଡୁ ଫୁଟେଇ ଦେଇ।
ଖାଲି ଗେଣ୍ଡୁ କାହିଁକି, ଚାରି ଛଅଟା ଖଣ୍ଡେ ଛତୁ ଫୁଟେଇ ଦେଲୁନି।
ତୋର ସେ ଗଲାନି, ତୁଇ ଗଲାନି। ଆଉ ଛାଡ଼ ସାଙ୍ଗ, ତୁ ମତେ ସାହାଯ୍ୟ କରିବୁ ନାହିଁ କହିଲୁ?
ହଇରେ ବିନା ଆଖି ବାଲା ଖଟାସ, ତୋ ଜନ୍ମଟା ବୋଧେ ବୈଶାଖ ମାସ। ମୁଁ ବା ତୋ ବାମ ପାର୍ଶ୍ୱରେ ହେଇଛି ଦଣ୍ଡାୟମାନ, ସେପଟେ ତୁ କାହା ସହିତ ହଉଛୁ କନ କନ?
ସାଙ୍ଗ, ତୁ କୋଉଠି? ଆଉ ଛାଡ଼ ସାଙ୍ଗ, ତୁ ଯୋଉଠି ଥା, ତୁ ମତେ ସାହାଯ୍ୟ କରିବୁ ନାହିଁ କହିଲୁ?
ମୁଁ ତୋର କରିବି ସାହାଯ୍ୟ? ହଉ କହ, ମୁଁ ତୋର କଣ କରିପାରେ କାର୍ଯ୍ୟ?
ତୁ ତ ଜାଣିଛୁ ମୁଁ ପରାଣଟା ଅନ୍ଧ, ତୋ ଛଡ଼ା ଅଛି କି ଆଉ ଦେଖେଇବାକୁ କାନ୍ଧ? ତୁ ଯଦି କୌଣସି ପ୍ରକାର ଗଳି କନ୍ଦି ବାଟ ଦେଖେଇ ଦିଅନ୍ତୁ, ମୁଁ ସେ ଗଳି ବାଟ ପଶି ମୋ ପ୍ରେମିକା ଘରେ ଚକୁଳି କରନ୍ତି ଆଉ।
ଆରେ ସୁର, ତୁ ତ ଜାଣିଛୁ ମୋର ମ୍ୟୁନିସିପାଲିଟି ଚାକିରି, ମୁଁ ପାଇଖାନା ସଫା କରେ ଚାଟି ଚାଟି କରି। ଆଉ ଆଜି ମୋ ଟାର୍ଗେଟ 23 ପାଇଖାନା, ତା ଟାର୍ଗେଟ କରିବି ପୂରଣ, ସେଥିପାଇଁ ମୁଁ ଖାଇଛି ମାଇକିନା ରାଣ।
ମୁଁ କିଛି ଜାଣିନି ସାଙ୍ଗ, ତୁ କିଛି ଗୋଟେ କର।
ଏଇନେ ଶ୍ରବଣ ଯନ୍ତ୍ର, ଏଇଥିରେ ପଢ଼ିଦେବି ତୋ କାନରେ ମୁଁ ଅନ୍ଧାରୁଆ ମନ୍ତ୍ର। ତାପରେ ତୁ ଯାଇ ପହଞ୍ଚିବୁ ତୋ ପ୍ରେମିକା ଘରେ, ହବ କୋଳା କୋଳି, ସାଙ୍ଗ ହେଇ ଖାଇବ ସରୁ ଚକୁଳି। ଆଜି ପାଇଁ ମୁଁ ତୋର ଅନ୍ଧର ଲଉଡ଼ି, ଚାଲୁ ଟିକେ କରିଦବା ହାତ ବାଡ଼ା ବାଡ଼ି।
ହଉ ସାଙ୍ଗ, ଦେ ବାଡ଼େଇ ଦେ।
ମୁଁ କଣ କରିବି, ମୁଁ କିଛି ବୁଝିପାରୁନି।
ଆରେ ସୁର, ମତେ କାହିଁ ଲାଗୁଛି ତୋ ପ୍ରେମିକା ମୁଣ୍ଡରେ ଅଛି ସରୁ ଓଢ଼ଣୀ। କିଛି ଆଗ ପଛ ନ ଭାବିକି ତୁ ଦେ ତାକୁ ଟାଣି।
ହଉ ସାଙ୍ଗ, ତୁ ଟିକେ ରହ, ମୁଁ ଖୋଜେ ମୋର ପ୍ରେମିକାର ଓଢ଼ଣୀ କୁଆଡ଼େ ଗଲା। ଏଇ ତ ମୋ ପ୍ରେମିକାର ସରୁ ଓଢ଼ଣୀ ଆଉ।
ଆରେ ଶଳା, ତୁ ମୋର ଘରେ ପଶି ମତେ କରୁଛୁ ନଗଳା? ର ର, ମୋ ଠେଙ୍ଗୁଲି ବାଡି କୁଆଡେ ଗଲା ମୁଁ ଦେଖେ ର।
ଆରେ ସାଙ୍ଗ, ତୁ ମତେ କୋଉ ଗଳିରେ ପୁରେଇ ଦେଲୁ ରେ?
ଏଇ ତ ମୋ ଠେଙ୍ଗୁଲି ବାଡି ଆଉ।
ଧୋତି ବଞ୍ଚେଇ ଦେଲା।
ଯେତେ ହେଲେ ମୋରି ଧୋତି।
ଏ ଶଳା ବୁଢା।
ଓ ଭାଇ ସରେ।
ରେ ସାଙ୍ଗ, ତୁ ମତେ କୋଉ ଗଳିରେ ପୁରେଇ ଦେଲୁ ରେ?
ଆରେ ଶଳା ବିନା ଆଖି ବାଲା କଟାସ, ମୁଁ ସେଠି ନାହିଁ, ଏଇଠିକି ଆସ।
ବାଳ, ତୁ ଏପଟେ। ଆରେ ସାଙ୍ଗ, ତୁ ମତେ କୋଉ ଗଳିରେ ପୁରେଇ ଦେଲୁ? ଶଳା ବୁଢା ମୋର ଗଣ୍ଠିକୁ ଆକ୍ରମଣ କରିଛି, ପୁରା ଛେଲି ଦେଇଛି।
ବୁଢା ପୁରା କାଣ୍ଡ ମାରିଛି ଆଉ।
କାଣ୍ଡ ନା ମୋ।
ତୋ ନାଁଟା ସିନା ସୀମାନା ସୁର, ହେଲେ ତୋ କାମ ଗୁଡାକ ସବୁ ବେକାର।
ମୁଁ ଅନ୍ଧ ବୋଲି ସିନା ତୋତେ ସାହାଯ୍ୟ ମାଗିଲି, ହେଲେ ତୁ ମୋର ପୁରା ଛେଲି ପକେଇଲୁ।
ହଇରେ ସୁର, ଉପରବାଲା କହିଛି ଜୀବନଟା ଗୋଟେ ସେଉ, ଯାହା ହବା କଥା ହଉ। ଆମ ହାତରେ ଅଛି ଆହୁରି 2ଟା ସୁଯୋଗ। ଭାବିଲୁ ଯଦି ଆମେ ୟାକୁ କରିଦେବା ଟିକେ ଯୋଗ ବିୟୋଗ।
ଆରେ ସାଙ୍ଗ, କଣ କହୁଛୁ କି ମତେ ମେଲେଇକି କହ।
ଶୁଣୁ ସାଙ୍ଗ, ଏଥର ମୁଁ ମୋ ହାତରେ ତେଲ ଘଷି ଘଷି କରି ତୋତେ ତେଲୁଆ ଗ୍ୟାରେଣ୍ଟି ଦଉଛି। ଏଥର ଯେମିତି ହେଲେ ତତେ ତୋ ପ୍ରେମିକା ପାଖରେ ମୁଁ ପହଞ୍ଚେଇବି।
ହଉ ହେଲା ସାଙ୍ଗ, ତୋରି କଥା ମାନିକି ମୁଁ ଆଉ ଥରେ ଯାଉଛି ଯାଉଛି ସାଙ୍ଗ। ଯେ ସାଙ୍ଗ, ତୁ ଯୋଉ ଘରେ କହିଲୁ ମୁଁ ସେଇ ଘରେ ଆସି ପହଞ୍ଚିଗଲି। ହେଲେ ଘରୁ କାହିଁ ଘଣ୍ଟି ଶବ୍ଦ ଆସୁଛି? ମତେ କାହିଁ ଅବାଗିଆ ଅବାଗିଆ ଲାଗୁଛି।
ଯଦି ବାଜିଲାଣି ସେଠି ଠାକୁର ଘଣ୍ଟି, ତାହେଲେ ଘରେ କେହି ନଥିବେ ଜାଣେ ଅଙ୍କଲ ଆଣ୍ଟି। ମତେ ଲାଗୁଛି ସେ ଠାକୁର ଭକତ। ତୁ ଶଳାଟା ଏଠି କ'ଣ କରୁଛୁ? ଯାଇ ଶୀଘ୍ର ଧରି ପକା ତା ହାତ।
ହଉ ସାଙ୍ଗ, ସେ ଝିଅ ମୋ ଆଶାକୁ ତୁ ମୋ ଭରସା। ହେ ପ୍ରଭୁ, ଦେଖା ଦେ। ମୁଁ ତ ଅନ୍ଧଟା, ମତେ କ'ଣ ଦେଖାଯିବ? ଦେଖା ନଦେ ପଛେ ମୋ ପ୍ରେମିକା ସହିତ ଟିକେ ଦେଖା କରେଇ। ହେ ପ୍ରଭୁ।
ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ।
ଧରିଛି ମୋ ଧନକୁ, ପୁଣି ଭୁଲ ଜାଗା। ଘଣ୍ଟି ବଞ୍ଚେଇଦେଲା।
ଯେତେ ହେଲେ ବି ମୋ ଘଣ୍ଟି।
ସାଙ୍ଗ, ତୁ କୋଉଠି ସାଙ୍ଗ?
ହଁ, ଏଇଠି ଅଛି। କ'ଣ ହେଲା?
କୋଉଠି କାଇଁ?
ଏଇଠି ଅଛି, ବସ। କ'ଣ ହେଲା?
ବସି।
ତୋ କଥା ମାନିକି ମୁଁ ଦି ଥର ନାମ ନେଲିଣି। ତୋ କଥାରେ ମୁଁ ଆଉ ଜମା ଯିବିନି। ଏ ଶ୍ରୀମାନ୍ ସୁରଦାସ ପ୍ରେମ ଏତିକି ଥାଉ।
ହଇରେ ଶ୍ରୀମାନ୍ ସୁର, ଆମ ଗାଁ ଧନିଆ ଜେଜ ଥରେ କହିଥିଲା, ପଛ ଘୁଞ୍ଚା ନାହିଁ ବୀର ଜାତକ ଲେଖା, ଜମା ନ ଡରିକି ଆଗକୁ ମାଡ଼ି ଚାଲ ସଖା।
ନା ସାଙ୍ଗ, ମଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ଫଳ ନୁହେଁ ତ ସେ ଅଚଞ୍ଚା କିଳା।
ଏ ସୁର, ଟିକେ ଭାବିଲୁ, ଯଦି ଏଇଥର ସେ ଝିଅ ପାଖରେ ତୁ ପହଞ୍ଚି ଯାଉ?
ମୋର ସେ ରାଣ ପ୍ରେମ ଦରକାର ନାହିଁ ଆଉ, ସେତିକି ଥାଉ।
ଆରେ ଶ୍ରୀମାନ୍ ସୁର, ଛୋଟବେଳେ ପରା ମୁଁ ତୋତେ ଶିଖେଇଥିଲି କେମିତି ଖେଳନ୍ତି କନିଆ ବର। ହେଲେ ଆଜି ଏଠି ସତରେ ପହଞ୍ଚି ଯାଇଛି ସମୟ ତତେ ସଜେଇବାକୁ ବର। ଶେଷରେ ମତେ କରିଦଉଛୁ ଏତେ ପର। କେମିତି ତୁ ମତେ କରିପାରିଲୁ ଏତେ ପର? ତୁ କେମିତି ହେଇପାରିଲୁ ଏତେ ସ୍ୱାର୍ଥପର?
ଥାଉ ସାଙ୍ଗ, ତୁ ସେ ଆଉ କୋଣାର୍କ କୋଣାର୍କ ଇମୋସନାଲ ଡାଇଲଗ ମାରନା। ତୁ ଯଦି କହୁଛୁ ମୁଁ ଯାଉଛି, କିନ୍ତୁ ୟା ପରେ ଆଉ ମୁଁ ଯିବିନି।
ହଉ ହେଲା ସାଙ୍ଗ, ମୋର ଲମ୍ବା ଲମ୍ବା କାଳିଆ କାଳିଆ କେଶକୁ ଛୁଇଁ କହୁଛି, ତ ଯେମିତି ହେଲେ ବି ସେ ପ୍ରେମିକା ପାଖରେ ଆଜି ତୋତେ ପହଞ୍ଚେଇବି। ତୁ ତା ସହ ସରୁଆ ସରୁଆ ଚକୁଳି ଖାଇବୁ।
ହଉ ହେଲା ସାଙ୍ଗ, ମୁଁ ତାହେଲେ ଯାଉଛି।
ହଉ ଯା।
ହଉ ସାଙ୍ଗ, ଯାଉଛି।
ଯା ଯା।
ବୁଝିଲୁ ସାଙ୍ଗ, ତୁ ମୋତେ ଯୋଉ ଘରେ କହିଲୁ ମୁଁ ସେଇ ଘରେ ଆସି ପହଞ୍ଚିଗଲି। ଏବେ ମୁଁ କ'ଣ କରିବି? ଜଲ୍ଦି କହ ସାଙ୍ଗ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ନେଟୱାର୍କ ନାହିଁ ବୋଧେ ଆଉ। ହଉ, ମୁଁ ତ ସେ ଝିଅ ଘରେ ପହଞ୍ଚିଗଲି, ମାଡ଼ିଯିବି, ଦେଖାଯାଉ ଯାହା ହବ ଆଉ।
ହଇରେ ଶ୍ରୀମାନ୍ ସୁରଦାସ, ତୁ ତ ପ୍ରେମିକା ସହ କରିଥାନ୍ତୁ ସରୁ ଚକୁଳି, କିନ୍ତୁ ତୁ ଶେଷରେ ମୋରି କମଳ ଭିତରେ ଗଲୁ ଗଳି।
ତୁ ସାଙ୍ଗ, ତୁ ମୋ ପ୍ରେମିକା ଘରେ କ'ଣ କରୁଛୁ?
ହଇରେ ଶଳା ସରୁ ଢମଳା, ବୁଲି ବୁଲି ଆସି ସେଇ ଅଗଣା।
ମାନେ?
ହଇରେ ବିନା ଆଖି ବାଲା କଟାସ, ଏଇଟା ମୋରି ପ୍ରଧାନମନ୍ତ୍ରୀ ଆବାସ। ମୁଁ ତ ସାଙ୍ଗ।
ସାଙ୍ଗ ତୁ?
ହଇରେ ଅନ୍ଧ ପ୍ରେମିକ ଶ୍ରୀମାନ୍ ସୁର, ତୋ ପ୍ରେମିକା କଣ ହେଇଛି ଆମ ବଜାର।
ସତରେ?
ହଁ, ମୁଁ ଭାବେ ଦେଖିଗଲି ଠିଆ ହେଇଛି। ରୁହ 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 ରୁହ, ଯାଉଛ କୁଆଡ଼େ? ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କିଛି ନ କରି ପଳଉଛ। ଜଲ୍ଦି ଜଲ୍ଦି ଲାଇକ୍ କର, ସେୟାର କର, ତଳେ ଗୋଟେ କମେଣ୍ଟ, ନଙ୍ଘା କମେଣ୍ଟଟେ କର, ଆଉ ନାଲି ବଟନ୍, ସବସ୍କ୍ରାଇବ୍ ବଟନ୍ଟା ଅଛି, କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ପାଖରେ ଗୋଟେ ବେଲ୍ ଆଇକନ୍ ଚିହ୍ନ ଦେଇଛି, ଘଣ୍ଟି ଚିହ୍ନ, ତାକୁ ପୁରା ଟଚ୍ କର ଆଉ ଅଲ୍ରେ ସେଟ୍ କର, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓ ଯେଉଁ ଆସିବ ଉପରେ ନୋଟିଫିକେସନ୍ ଆସିବ, ଆପଣ ଶୀଘ୍ର ଟଚ୍ କରି ଶୀଘ୍ର ଭିଡ଼ିଓ ଦେଖିପାରିବେ। ତ ଆଜି ପାଇଁ ରହୁଛୁ, ଆର ପାର୍ଟ 2 ଆସିବ, ଆହୁରି ନଙ୍ଘା ନଙ୍ଘା ଭିଡ଼ିଓ ଆସିବ। ତ ସେଠି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।
Tata, bye bye.